ରାକ୍ଷୀ ରହିଲା ସାକ୍ଷୀ, ଭଉଣୀ ବଞ୍ଚାଇଲା ଭାଇର ଜୀବନ। କିଡନୀ ଦେଇ ଭାଇକୁ ଟାଣି ଆଣିଲା ମରଣ ମୁହଁରୁ।
ରାକ୍ଷୀ ରାକ୍ଷୀ ତୁ ଏକା ଆମ ଏଇ ସମ୍ପର୍କର ସାକ୍ଷୀ।
ଭାଇ ଭଉଣୀଙ୍କ ପବିତ୍ର ସମ୍ପର୍କର ପର୍ବ ରକ୍ଷାବନ୍ଧନ, ରାକ୍ଷୀ ପୂର୍ଣ୍ଣିମା। ଏ ବନ୍ଧନ ସ୍ନେହର, ପ୍ରେମର, ଭାଇ ଭଉଣୀର। ଏହି ଦିନ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିଥାଏ ଆଉ ତାଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ କାମନା କରିଥାଏ। ଏହା ବଦଳରେ ଭାଇ ତାର ଭଉଣୀକୁ ରକ୍ଷା କରିବାର ସଂକଳ୍ପ କରିଥାଏ। ହେଲେ ଆଜି ଆମେ ଭାଇ ଭଉଣୀଙ୍କ ସମ୍ପର୍କର ଏମିତି ଏକ କାହାଣୀ ଆପଣଙ୍କୁ କହିବୁ, ଯେଉଁଠି ଜଣେ ସାନ ଭଉଣୀ ତା ଭାଇର ଜୀବନ ବଞ୍ଚାଇ ଦେଇଛି। ଭାଇ ହାତରେ ଭଉଣୀଟିଏ ରାକ୍ଷୀ ବାନ୍ଧିବା ପରେ ଭାଇ ତା ଭଉଣୀକୁ କିଛି ଉପହାର ଦେଇଥାଏ। ହେଲେ ଆମେ ଯେଉଁ କାହାଣୀ କହିବୁ, ସେଠି ସାନ ଭଉଣୀ ତା ରୋଗିଣା ଭାଇକୁ ଉପହାର ଦେଇଛି, ଆଉ ସେ ଗିଫ୍ଟ ଟଙ୍କା ସୁନାଠୁ ବି ଢେର ମୂଲ୍ୟବାନ। ନିଜ କିଡନୀ ଭାଇକୁ ଦେଇ ତା ଜୀବନ ବଞ୍ଚାଇ ଦେଇଛି ସାନ ଭଉଣୀ। ଆଉ ଏ ଘଟଣା ଭାଇ ଭଉଣୀଙ୍କ ପବିତ୍ର ସମ୍ପର୍କର ଏକ ବଡ଼ ଉଦାହରଣ। ଦିଲ୍ଲୀର 35 ବର୍ଷୀୟ ଯୁବକ ହରେନ୍ଦ୍ର କିଡନୀ ଜନିତ ରୋଗରେ ପୀଡ଼ିତ ଥିଲେ। 2022 ମସିହାରୁ ସେ ରୋଗର ଲକ୍ଷଣ ଜାଣିବାକୁ ପାଇଲେ। ଏହାପରେ 2022 ଡିସେମ୍ବର ମାସରୁ ସେ ଡାୟାଲିସିସ୍ ନେଉଥିଲେ। ତେଣୁ ସେବେଠୁ ହରେନ୍ଦ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ଦିନକୁ ଦିନ ବିଗିଡ଼ିବାରେ ଲାଗିଲା। ଭାଇର ଏ ଦୁଃଖ ଦେଖିବା ପରେ ଭଉଣୀ ନିଜର ଗୋଟିଏ କିଡନୀ ଭାଇକୁ ଦେବାକୁ ନିଷ୍ପତ୍ତି ନେଇଥିଲେ। ପ୍ରିୟଙ୍କାଙ୍କୁ ସମସ୍ତେ ଏଥିପାଇଁ ବାରଣ କରିଥିଲେ। ଏପରି କଲେ ଭବିଷ୍ୟତରେ ମା ହେବାରେ ଅସୁବିଧା ହୋଇପାରେ ବୋଲି ତାଙ୍କୁ ଅନେକ ଲୋକ କହିଥିଲେ। ଆଉ ଏହାପରେ ବି ସେ ନିଜ ନିଷ୍ପତ୍ତିରେ ଅଟଳ ରହି ଅଗଷ୍ଟ 10 ତାରିଖରେ ନିଜ ଭାଇକୁ କିଡନୀ ଦେଇଛନ୍ତି। କିଡନୀ ଟ୍ରାନ୍ସପ୍ଲାଣ୍ଟ ହେବା ପରେ ଏବେ ସୁସ୍ଥ ହୋଇଛନ୍ତି ହରେନ୍ଦ୍ର। ଆଉ କହିଛନ୍ତି, ମୋ ଭଉଣୀ ମୋ ସହ ଶକ୍ତି ହୋଇ ଛିଡ଼ା ହୋଇଛି, ଆଉ ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ସେ ମୋତେ ଅମୂଲ୍ୟ ଉପହାର ଦେଇଛି। ମୁଁ ସାରା ଜୀବନ ତା ପାଇଁ ସୁରକ୍ଷା କବଚ ସାଜିବି। ରାକ୍ଷୀ ପୂର୍ଣ୍ଣିମାରେ ଗୋଟିଏ ଭାଇ ପାଇଁ ଏହାଠୁ ବଡ଼ ଉପହାର ଆଉ କଣ ବା ହୋଇପାରେ? ଏହି ଘଟଣା ସାରା ଦୁନିଆରେ ଭାଇ ଭଉଣୀଙ୍କ ସମ୍ପର୍କକୁ ଆହୁରି ମଜବୁତ କରିବ, ଆଉ ଭାଇ ଭଉଣୀଙ୍କ ଏହି କାହାଣୀ ଅନ୍ୟମାନଙ୍କ ପାଇଁ ନିହାତି ଉଦାହରଣ ସାଜିବ। Bureau report, Kanak news.
Rakhi ଏ ରାକ୍ଷୀ, ତୁ ଏକା ଆମ ଏଇ ସମ୍ପର୍କର ସାକ୍ଷୀ।
ରାକ୍ଷୀ ରାକ୍ଷୀ ତୁ ଏକା ଆମ ଏଇ ସମ୍ପର୍କର ସାକ୍ଷୀ।
Hi, myself Aditya Diwan.
Come, fall in love with Lalchand Jewellers.